Do you already know ଏଇ ଜିନିଷଟି ସମସ୍ତଙ୍କୁ କେତେ ପସନ୍ଦ? ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ ସବୁକୁ କାଟି ଦେଇଥିଲି ମ୍ୟାଗି ବନେଇବା ପାଇଁ। ସବୁ କାଟିବା ପରେ ବସେଇଥିଲି କଡ଼େଇ, ପକେଇଥିଲି ତେଲ। ତେଲ ଗରମ ହେବା ପରେ ପିଆଜ, ଟମାଟୋ ପକାଇଥିଲି। କିଛି ସମୟ ପରେ ସେଇଟା ଫ୍ରାଏ ହେଲା ପରେ ଅଦା, ରସୁଣ, ଲଙ୍କା ପକାଇଥିଲି। ତାପରେ ଏଡ଼୍ କରିଥିଲି ସୋୟା ସସ୍, ଚିଲି ସସ୍, ତାପରେ ପାଣି। ମୁଁ ୟୁଜ୍ କରୁଛି ପତଞ୍ଜଳି ମ୍ୟାଗି। ଆପଣ ଯେକୌଣସି ମ୍ୟାଗିକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ମ୍ୟାଗି ମସଲା ପକାଇ, ପାଣି ପକାଇ ମ୍ୟାଗିକୁ ପକାଇଥିଲି। ତାପରେ ରେଡ଼ି ହୋଇଯାଇଥିଲା ଗରମା ଗରମ ମ୍ୟାଗି। ଭିଡ଼ିଓ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।